ମଣିମା, ଆଉ ଦେଖାନି ଏ ମଣିମା, ଏ ଆଖି କି ଆଉ ଦେଖାନା, ଏ ଆଖି କି ଆଉ ଦେଖାନା। ଆଖି କେବେ ହସେ, ଆଖି କେବେ ରୁଷେ। ତମ ଆଖିରୁ ଜଣା ପଡ଼ିଯାଏ ମଣିମା, ତମେ ହସୁଛ କି ରୁଷି ଯାଉଛ। ତମ ଆଖି କେବେ ହସେ, ଆଖି କେବେ ରୁଷେ, ତମ ଆଖି କରି ଦିଏ ମୋହ। ହେ କଥା କୁହା ଚକା ଆଖିଏ, ଆଉ ସେ ଆଖି ମାୟାରେ ସବୁ ଆଖି ବନ୍ଧା, ସେ ଆଖି ମାୟାରେ ସବୁ ଆଖି ବନ୍ଧା। ଆଖି ଜଗତର ସାକ୍ଷୀ ପ୍ରଭୁ, କଥା କୁହା ତୁମ ସେଇ ଦୁଇ ଚକା ଆଖି। ତେଣୁ ମଣିମା, ତମ ଆଖି ଟିକେ ସେତିକି ଥାଉ, ତମ କଥା ଇଏ ସାରା ଜଗତ ଟିକେ ଶୁଣୁ। ତମର ଗୋଟେ ପରେ ଗୋଟେ ପରେ ଗୋଟେ ଆଗ ଭଲ କହିଯାଉଛି, ତାପରେ ତମେ ଯାହା କରିଛ ଆଜି ଏ ବଡ଼ ଦାଣ୍ଡରେ ତମକୁ ହଟହଟା ହେବାକୁ ପଡ଼ୁଛି। ଏଡ଼େ ବଡ଼ ସାମନ୍ତ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସାମନ୍ତ ଆପଣ ଆଜି ଆପଣ ତ ହଟହଟା ହେଉଛନ୍ତି। ବର୍ଷା ପାଣିଠୁ ଆରମ୍ଭ କରି କାଦୁଅ ଅଳିଆ ଯେତେ ପ୍ରକାର ମଳିଆ, ଆପଣ ଭାରି ମାଟି ଖାଇବାକୁ ଭଲ ପାଆନ୍ତି, ମାଟି ନିଜେ ଖାଇଗଲେ। ମା ଯଶୋଦା କେତେ ବାଡ଼େଇନି ସତରେ, ଆପଣ ମାଡ଼ ଏମିତି ଖାଇଛନ୍ତି ସେ କଥା ବର୍ଣ୍ଣନା କରିହେବନି। ତେଣୁ ମଣିମା, ତମକୁ ଯେତେ ଯୋଉଠି ରଖିଲେ କ'ଣ ହବ, ତମକୁ ରତ୍ନ ସିଂହାସନ ରଖିଲେ କ'ଣ ହବ? ତମେ ମାଟିରେ ଗଡ଼ିବା ଲୋକ, ତମେ ଭକ୍ତକୁ କୁଣ୍ଢେଇବା ଲୋକ, ତମକୁ ନମସ୍କାର ଭଲ ଲାଗେ ନା, ତମକୁ ଯେତେ ଉପଚାର ମଧ୍ୟ ଭଲ ଲାଗେ ନା, ତମକୁ ଯେତେ ଷୋଡ଼ଶ ଉପଚାର କର, ରାଜ ଉପଚାର କର, ଯେତେ ଯାହା ଦିଅ ମଣିମା, ତମକୁ କିଛି ଭଲ ଲାଗେ ନା। ଭକ୍ତ ଟିକେ କ'ଣ ଶୁଙ୍ଗେଇ ଦବ, ଭକ୍ତ ଟିକେ କ'ଣ ଖାଇବାକୁ ଦେଇଦବ, ଭକ୍ତ ଟିକେ କ'ଣ କରେଇଦବ, ସେଥିରେ ତୁମେ ନାଚି ଉଠ, ନାଚି ଉଠ। ଆଉ ଏ ନାଚର ଫଳ ଆଜି ମିଳିବ। ମଣିମା, ପରିବାର ପୁରା ଭୁଲିଗଲଣି। ତେଣୁ ହେ ମଣିମା, ସେଦିନ ଦେବତାମାନଙ୍କୁ ମଧ୍ୟ କନ୍ଦେଇଲ। ବ୍ରହ୍ମା କହିଲେ, ମଣିମା ମୋତେ ଆପଣଙ୍କ ପାଖରେ ପଦାର ବିନ୍ଦରେ ରଖନ୍ତୁ। ଭାଇନା କହୁଥିଲେ, ଡକ୍ଟର ମହେଶ ସାହୁ କହୁଥିଲେ, ବ୍ରହ୍ମା ସ୍ତୁତି କରିଲେ, ଇନ୍ଦ୍ର ସ୍ତୁତି କରୁଛନ୍ତି। କେବଳ କେତେକ ଶାସ୍ତ୍ରରୁ ପ୍ରମାଣ ମିଳେ ସେ ହେଉଛନ୍ତି ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ପ୍ରମାଣ ଆସିଯାଇଛି।